ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ସକାଳ 9ଟାରେ ବାରବାଟୀ ଷ୍ଟାଡିୟମରୁ ରାଲି ବାହାରିବ। ଏ ରାଲି ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏ ଅବସରରେ ବିଭିନ୍ନ ସ୍ଥାନରେ ବୈଠକ କରାଯିବ। ବୈଠକରେ ସ୍ଥାନୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ଘାଟରେ ଆଳତି କରିଥିଲେ।
ବହୁ ଜନ ସମର୍ଥନ ରହିଛି ସମସ୍ତଙ୍କର କି ମହାନଦୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଷଡ଼ଯନ୍ତ୍ର କରାଯାଇକି ମହାନଦୀର ପାଣିକି ରୋକି ଦିଆଯାଇଛି, ତାର ପ୍ରତିବାଦରେ ଆଜି ସବୁ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଏ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, 9ଟାରେ ବାରବାଟୀରୁ ରାଲି ବାହାରିବାର ଥିଲା, ତେବେ ବାହାରି ସାରିଲାଣି ନା ନାହିଁ, ଦୃଶ୍ୟ କଣ ରହିଛି ବର୍ତ୍ତମାନର ସେଠାରେ?
ଦେଖନ୍ତୁ ସ୍ମୃତିଲଗ୍ନା, ବିରାଟ ଶୋଭାଯାତ୍ରା କାଲି ଯେଉଁ ସନ୍ଧ୍ୟାରେ ପହଞ୍ଚିଥିଲା, ମୁଁ ପୂର୍ବରୁ ମଧ୍ୟ କହିଥିଲି ପ୍ରତିକୂଳ ପାଗରେ କାଲି ସେ ଶୋଭାଯାତ୍ରା ନିଶ୍ଚିତ ଭାବରେ ଟିକେ ପିଲାମାନଙ୍କ ମନରେ ଅସୁବିଧା ହେଇଥିଲା ଯେ ପ୍ରବଳ ବର୍ଷାରେ ସେମାନେ ସମ୍ମୁଖୀନ ହୋଇଥିଲେ। ଆଜି ଟିକେ ବିଳମ୍ବ ହେଉଛି, ଯାହା ବର୍ତ୍ତମାନ ସମୟ ନିର୍ଘଣ୍ଟ ହୋଇଛି। 10ଟାରେ ବାହାରିବ ରାଲି। ଏଲ୍ଇଡି ଗୁଡ଼ିକ ଲାଗିଗଲାଣି, ଏଠି ଡିସପ୍ଲେ ହେଉଛି, ବିଭିନ୍ନ ଲୋକ ଦେଖୁଛନ୍ତି। ସିଧାସଳଖ ଯେଉଁମାନେ ବିଜେଡ଼ିର ଅଛନ୍ତି କର୍ମକର୍ତ୍ତା ଏବଂ ସାଧାରଣ ଯୁବ ଛାତ୍ର, ତାଙ୍କୁ ପଚାରିବା। ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରହିଛି ଏଠାରେ?
ଆଜି 10ଟା ବେଳକୁ ଆମର ଏଠୁ ରାଲି ବାହାରିବ। ଆମର ନେତୃମଣ୍ଡଳୀ ଆସି ପହଞ୍ଚିଯିବେ 10ଟା ବେଳକୁ ଠିକ୍। ଆମର ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ମାନ୍ୟବର ସାଂସଦ, ତାଙ୍କ ସଂଯୋଜନାରେ, ତାଙ୍କ ନେତୃତ୍ୱରେ, ଆମର ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ଯୁବ ଛାତ୍ରମାନେ ଆଜି ଏଇ ଯେଉଁ ମହାନଦୀ ମହାସଂଗ୍ରାମ ରାଲିରେ ସାମିଲ ହେବେ ଏବଂ ତାକୁ ଆମେ ବକ୍ସି ବଜାର, ଦରଗା ବଜାର ଦେଇ, ଦୋଳମୁଣ୍ଡେଇ ଦେଇକି ରାଣୀହାଟରେ ସେ ପହଞ୍ଚିବ। ରାଣୀହାଟରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ନେତୃମଣ୍ଡଳୀ ତାକୁ ନେଇକି ଯାଇକି ପହଞ୍ଚିବେ।
କେମିତି ଇମ୍ପାକ୍ଟ ଦେଖୁଛନ୍ତି କଟକ ସହରରେ?
ଇଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଯେ ମହାନଦୀ ପାଇଁ, ମହାନଦୀ ଆମର ଜୀବନରେଖା, ତା ପାଇଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ଛତିଶଗଡ଼ ସରକାର, ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଆମର ହକ୍, ଆମର ମହାନଦୀର ପାଣି, ଆମର ଯାହା ହକ୍ 60% ଭାଗ ଆମକୁ ଦେବା କଥା ତାହା ନ ଦେଇଛନ୍ତି, ସେତେବେଳେ ଯାଏ ଏ ଲଢ଼େଇ ଜାରି ରହିବ। କଟକ ସହରବାସୀ ଆପଣ କାଲି ଦେଖିଥିବେ ଉଚ୍ଚ ସମ୍ବର୍ଦ୍ଧନା ଦେଇଛନ୍ତି, ଏ ଲଢ଼େଇରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି।
ତମେ ତ ସାମିଲ ହେଇଛ ଏଥିରେ, କେମିତି ଦେଖୁଛ ପୁରାପୁରି?
ମହାନଦୀ ଆମ ମା ପରି, ଏହାର ପାଣି ମାର କ୍ଷୀର ସହିତ ଆମ ଜନ୍ମଗତ ଅଧିକାର, ମାର କ୍ଷୀର ପରି ଆମ ଜନ୍ମଗତ ଅଧିକାର। ଆଜି ମୋଦି ଏବଂ ଛତିଶଗଡ଼ର କୂଟ ଚକ୍ରାନ୍ତ ଫଳରେ ମହାନଦୀ ଆଜି ଯେଉଁଭଳି ଅବସ୍ଥାରେ ପହଞ୍ଚିଛି, ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ତେଣୁକରି ଏଥିପାଇଁ ଆମେ ସମସ୍ତ ଛାତ୍ର ସମାଜ ଏକତ୍ରିତ ହେଇଛୁ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସହିତ ଏହି ସଂଗ୍ରାମରେ।
କେମିତି ପ୍ରତିକ୍ରିୟା ଦେଖୁଛନ୍ତି ରାସ୍ତାରେ?
ରାସ୍ତାରେ ପ୍ରତିକ୍ରିୟା ଲୋକଙ୍କ ସହିତ, ନବୀନ ପଟ୍ଟନାୟକଙ୍କ ସହିତ 18 ବର୍ଷ ଧରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ରହିଛି। ଏକ ଭଲ କାମକୁ ସହଯୋଗ କରିବା ପାଇଁ ସମସ୍ତ ଲୋକଙ୍କର ସହାନୁଭୂତି ଆମେ ମଧ୍ୟ ଲୋଡ଼ୁଛୁ ଏବଂ
ଲାଗୁଛି ଦ୍ୱିତୀୟ ଦିନରେ କଟକରେ ଭଲ ରେସ୍ପନ୍ସ ମିଳିବ, ଲୋକମାନେ ଗ୍ରହଣ କରିବେ ସଚେତନତା?
ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କଟକବାସୀ, କଟକର ଛାତ୍ର ସମାଜ ମାନେ ଆସିକି ପହଞ୍ଚି ଗଲେଣି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆହୁରି ଆମର ଛାତ୍ର ସମାଜ ଏକତ୍ରିତ ହେବାର।
ନା, ମୁଁ ଆଉ ଟିକେ ରିଆକ୍ସନ ନେବାକୁ ଚାହିଁବି କଟକ ନଗରର ଯିଏ କର୍ମକର୍ତ୍ତା ଅଛନ୍ତି, କେମିତି ରହିବ ଆଜି ରାଲି?
କାର୍ଯ୍ୟକାରୀ ସଭାପତି। ଆଜି ରାଲି କାଲି ଭଳି ଭଲ ବ୍ୟାପକ ରହିବ। ଆମେ ଅଧିକ ଶାଣିତ କରିବା ପାଇଁ ଆନ୍ଦୋଳନକୁ ଏ ରାଲି କରିଛୁ ଆଜି। କାଲି ମଧ୍ୟ ପ୍ରବଳ ବର୍ଷା ସତ୍ତ୍ୱେ ଯେଭଳି ଅଦ୍ଭୁତପୂର୍ବ ସମର୍ଥନ କଟକ ସହରବାସୀ ରାଲିକୁ ଦେଇଛନ୍ତି, ମହାନଦୀ ସଂଗ୍ରାମରେ ସାମିଲ ହେଇଛନ୍ତି, ସେଥିପାଇଁ ଆମେ କଟକ ସହରବାସୀଙ୍କ ପାଖରେ କଟକ ମହାନଗର ବିଜୁ ଜନତା ଦଳ କୃତଜ୍ଞତା ଜ୍ଞାପନ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ଡାକରା ଦିଆହେଇଛି, କଟକ ସହର କ'ଣ ସାରା ଓଡ଼ିଶାର ଜନସାଧାରଣଙ୍କର ଜୀବନ ଜୀବିକା କହିଲେ ମହାନଦୀ,
ତିନୋଟି ନିର୍ବାଚନ ମଣ୍ଡଳୀକୁ ପାର ହେଇକି ଆଜି ଯିବ, ଲୋକମାନେ କେମିତି ଗ୍ରହଣ କରିବେ ପୁରା ସହରରେ ଆଜି?
ସମ୍ପୂର୍ଣ୍ଣ ଭାବେ ଯେତିକି ବାଟ କଭର କଲେଣି, ଯେତିକି ବାଟ ଅତିକ୍ରମ କଲେଣି, ଆପଣମାନେ ଦେଖିବେ ସବୁ ଜାଗାରେ ରାଲି ଆସୁଛି ବୋଲି ଗୋଟେ ମଧ୍ୟ ଆକୁଣ୍ଠଚିତ ମାନେ ଭାବେ ଲୋକମାନେ ଦୁଇ ସାଇଡ଼ରେ ଠିଆ ହେଇକିରି ଆମକୁ ସମର୍ଥନ ଜ୍ଞାପନ କରୁଛନ୍ତି, ନେତାମାନଙ୍କୁ ସମର୍ଥନ ଦେଉଛନ୍ତି, ସମସ୍ତ ପୂଜା କମିଟି, କ୍ଲବ ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଅଧିକ ଉତ୍ସାହିତ ହେଇଛୁ, ଆମ ଯୁବ ଛାତ୍ରମାନେ ଅଧିକ ଉତ୍ସାହିତ ହେଇଛନ୍ତି।
ଆଜି ଖରା ଗୁଳୁଗୁଳି, ଭୁବନେଶ୍ୱର ପର୍ଯ୍ୟନ୍ତ ରାଲି ଯିବ, ଉତ୍ସାହ ରହିଛି?
କିଛି ଆମ ଯେଉଁ ଆମକୁ ଖରା ଗୁଳୁଗୁଳି ବର୍ଷା କିଛି ଗତକାଲି ପ୍ରବଳ ଝଡ଼ ତୋଫାନ ବର୍ଷା ସତ୍ତ୍ୱେ ଯେତେବେଳେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିଛୁ, ଆଜି ଖରା ମଧ୍ୟ ଆମକୁ କେବେ କାଟିବ ନାହିଁ।
ନିଶ୍ଚିତ ଭାବରେ ସ୍ମୃତିଲଗ୍ନା, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଯୁବ।
ତେବେ କୌଣସି ଝଡ଼ ତୋଫାନ ଏ ରାଲିକୁ ରଖିପାରିବ ନାହିଁ ଏବଂ ଏ ରାଲିର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବ ବୋଲି ଏମାନଙ୍କର କହିବା କଥା ଥିଲା। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଭଦ୍ରକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡିଶାକୁ କେନ୍ଦ୍ରର ଅଣଦେଖା ଯୋଗୁଁ ଆଜି ମହାନଦୀ ଶୁଖିଲା ପଡ଼ିଛି। ମହାନଦୀରେ ବେଆଇନ ବନ୍ଧ ବାନ୍ଧି ଛତିଶଗଡ଼ ଶିଳ୍ପକୁ ପାଣି ବିକୁଥିବା ବେଳେ ଏଠି ରାଜ୍ୟରେ ଚାଷ ଜମିକୁ ମୁନ୍ଦାଏ ପାଣି ମିଳୁନାହିଁ। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ବି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ସେଭଳି 18 ବର୍ଷ ଶାସନରେ ରହିଥିବା ବିଜେଡି ରାଜ୍ୟବାସୀଙ୍କ ପାଇଁ କଣ କରିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ଚାଷୀ ଆତ୍ମହତ୍ୟା ବଢ଼ିଛି, କୃଷକ ଅବହେଳିତ ହୋଇଛନ୍ତି, ବେକାରୀ ସମସ୍ୟା ବଢ଼ିଥିବା ବେଳେ ମହିଳା ଆଉ ଶିଶୁଙ୍କୁ ସୁରକ୍ଷା ଯୋଗାଇବା କଥା ନ କହିବା ଭଲ, ଏକଥା ଅଭିଯୋଗ ଆଣିଛନ୍ତି ନିରଞ୍ଜନ। ପିସିସି ସଭାପତି ହେବା ପରେ ନିରଞ୍ଜନଙ୍କର ଏହି ପ୍ରଥମ ଜିଲ୍ଲା ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି କର୍ମୀ ଆଉ ନେତାମାନେ।
ଓଡ଼ିଶାବାସୀ ହତାଶ, 2 କୋଟି ଲୋକ ମହାନଦୀ କୂଳରେ ଅବସ୍ଥିତ ଗାଁ ଗୁଡ଼ିକ ଆଜି ଯେଉଁ ଅବସ୍ଥାରେ ଅଛି, ଆମେ ତାକୁ welcome କରୁଛୁ ଓଡ଼ିଶା ଆସିବା ପାଇଁ। କିନ୍ତୁ ଓଡ଼ିଶା ଆସିବା ଆଗରୁ ମୁଁ ଅନୁରୋଧ କରୁଛି ପ୍ରାଇମ୍ ମିନିଷ୍ଟରଙ୍କୁ, ଟିକେ କାଲମା ଗେଟ୍ଟା ଖୋଲି ଦିଅନ୍ତୁ, ଟିକେ ପାଣି ଓଡ଼ିଶାକୁ ଆସୁ। ଯେଉଁ ଟ୍ରିବ୍ୟୁନାଲ ବସେଇଛନ୍ତି ସେ ଟ୍ରିବ୍ୟୁନାଲକୁ ତୁରନ୍ତ କରନ୍ତୁ।
ଆଜି ଭୁବନେଶ୍ୱର ପାଇଁ ହେବ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ବର୍ଷରେ 2 ଦିନ ମାତ୍ର ସୂର୍ଯ୍ୟ ମୁଣ୍ଡ ଉପରେ ରହିଥାନ୍ତି। ଅନ୍ୟ ଦିନମାନଙ୍କର କଥା ଯଦି କହିବା, ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ହୋଇଥାଏ। ତେବେ ଚଳିତ ବର୍ଷ ମେ 21 ତାରିଖରେ ଅର୍ଥାତ୍ ଆଜି ସୂର୍ଯ୍ୟ ମୁଣ୍ଡ ଉପରେ ରହୁଥିବାରୁ ନିଜ ଛାଇକୁ ଲୋକମାନେ କିଛି ସମୟ ପାଇଁ ଦେଖିପାରିବେ ନାହିଁ। ଦିନ ଠିକ୍ 11:43 ସମୟରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ। ଏଣୁ କୌଣସି ଜିନିଷ, ବସ୍ତୁ ବା ମଣିଷର ଛାଇ ସୃଷ୍ଟି ହେବ ନାହିଁ। ଏହି ଦିନକୁ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଉଛି। ଏଥିପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଲୋକମାନେ ଏଠାକୁ ଆସି ଦେଖିପାରିବେ। ଯାଜପୁରରେ କାଳବୈଶାଖୀ ଓ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଡାଳୁଅ ଧାନ। ଅମଳର ଅପେକ୍ଷାରେ ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦଶରଥପୁର ବ୍ଲକ। ସେପଟେ ଅମଳ ଧାନର ବି ଉଚିତ ମୂଲ୍ୟ ମିଳିନାହିଁ। କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଥିବା କହିଛନ୍ତି କୃଷି ଅଧିକାରୀ।
କାଳବୈଶାଖୀ ବର୍ଷା ଧାନ ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷକର ରୋଜଗାର ଛଡ଼ାଇ ନେଇଛି ଏହି ଅଦିନିଆ ବର୍ଷା। କେଉଁଠି ବିଲରେ ଧାନ ଗଜା ହୋଇଯାଇଛି ତ ଆଉ କେଉଁଠି ଆଣ୍ଠୁଏ ପାଣିରେ ବିଲରେ ଭାସୁଛି ଧାନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର। କୟାଁ ପଞ୍ଚାୟତ ସହ ନିଜାମପୁର, ପାରିପଦା, କୋତପୁର, ଦତ୍ତପୁର, ବାଲିପାଟଣା, ଅର୍ଦ୍ଦାଳୁଆ, ମଲ୍ଲିକାପୁର, କମାରଢିହ, ଥାଲକୁଡ଼ି, ଦୁଦୁରାଅଣ୍ଟା ଅଞ୍ଚଳରେ ପ୍ରାୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 1100 ହେକ୍ଟର ମଧ୍ୟରୁ ପ୍ରାୟ 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଏଭଳି ଅବସ୍ଥା ଦେଖାଦେଇଛି। ଏଭଳି ସ୍ଥିତିରେ କିଭଳି ଋଣ ପରିଶୋଧ କରିବେ ତାକୁ ନେଇ ଚାଷୀ ଚିନ୍ତାରେ।
ଏକର 30 କୁଇଣ୍ଟାଲ 32 କୁଇଣ୍ଟାଲ ଆସିବା କଥା, ସେଇଟା 14-15 କୁଇଣ୍ଟାଲ ଭିତରେ ରହିବ। ସମ୍ପୂର୍ଣ୍ଣ ଅଧାରୁ ଅଧିକ ନଷ୍ଟ ହେଇଯାଇଛି। ଆଉ
ତାକୁ 20-30 ହଜାର ଟଙ୍କା ଲାଭ ହେଇଥାନ୍ତା, ମୂଳ ଗଲା, ଲାଭ ବି ଗଲା। ସରକାର ସେଇ ହିସାବରେ ଉପଯୁକ୍ତ ଦେବେ। ଋଣ ତ ସାର୍ 5 ଲକ୍ଷ 7 ଲକ୍ଷ ଟଙ୍କା କରଜ ହେଇଛି, ବ୍ୟାଙ୍କର ଆସିଛି, ସୋସାଇଟି ଆସିଛି, 5 ଟଙ୍କା ସୁଧକୁ ଆସିଛି।
ରେଟ୍ ହିସାବରେ 1200 ଟଙ୍କାରେ ନେଉଛନ୍ତି। ଫେର ତା ଭିତରେ ବି କ'ଣ ସେସବୁ ମାରିକି କହୁଛନ୍ତି ଏତେ ପରସେଣ୍ଟ କଟିଯାଉଛି। ଏମିତି କହିକି ଚାଷୀଙ୍କ ଜବରଦସ୍ତ, ଆଉ ଜାଗା ନାହିଁ, ଘର ଦ୍ୱାର ନାହିଁ, ଆଉ ସେ ଜାଗା ରଖିବା ପାଇଁ ଷ୍ଟକ୍ ନାହିଁ ବୋଲି ସେ ସବୁ ବାଧ୍ୟ ହେଇକି ଦେଇ ଦେଉଛନ୍ତି। ଆଉ
ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଭଳି ପଞ୍ଚାୟତର ପରିସ୍ଥିତି, ଏ କାଳବୈଶାଖୀର ତାଣ୍ଡବ, ତେଣୁ ଚାଷୀଙ୍କର ଯେଉଁ ହତାଶ, ଧାର କରଜ ଡୁବି ମରୁଛନ୍ତି। ଏଇ ଯେଉଁ ଧାନର ପରିସ୍ଥିତି, ଟଙ୍କାଟିର ଧାନ ମୂଲ୍ୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ, ଚାଷୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣା ଦିଆଯାଉ। ଆଉ ମଧ୍ୟ ଦାବି କରୁଛି ତାଙ୍କର ପରବର୍ତ୍ତୀ ଚାଷ କରିବା ପାଇଁ ତାଙ୍କୁ ସମସ୍ତ ପ୍ରକାର ବିହନ, ସାର ଇଏ ମଧ୍ୟ ଯୋଗାଇ ଦିଆଯାଉ।
ହଁ, ଆକଳନ ହେଲାଣି, ସବୁ ଡବଲ ମାନଙ୍କ ବ୍ଲକକୁ ଖବର ଦିଆଯାଇଛି ଆକଳନ କରିବା ପାଇଁ। ବିଞ୍ଝାରପୁର ଆମେ କେବଳ ପାଇଛୁ 15 ହେକ୍ଟର ପାଣି ମାଡ଼ି ଯାଇଛି ବୋଲି। ଅନ୍ୟ ବ୍ଲକରୁ ଆକଳନ ଆମେ ପାଇନାହୁଁ। ସମସ୍ତ ବ୍ଲକରୁ ପାଇସାରିଲା ପରେ ଆମେ ଟୋଟାଲ ଡିଷ୍ଟ୍ରିକ୍ଟରେ କରିବୁ।
ତୁରନ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ 11ର ପ୍ଲେ ଅଫ୍ ଦଳ ଚୂଡ଼ାନ୍ତ ହୋଇଛି। ରବିବାର ଲିଗ୍ ପର୍ଯ୍ୟାୟର ସବୁ ମ୍ୟାଚ୍ ଶେଷ ହେବା ପରେ ପ୍ରଥମ 4 ସ୍ଥାନରେ ରହି Sunrisers Hyderabad, Chennai Super Kings, Kolkata Knight Riders ଆଉ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ରେ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ପଏଣ୍ଟ ତାଲିକାର ପ୍ରଥମ ଆଉ ଦ୍ୱିତୀୟ ସ୍ଥାନରେ ରହିଥିବା ହାଇଦ୍ରାବାଦ ଆଉ ଚେନ୍ନାଇ ପରସ୍ପର ବିପକ୍ଷରେ ମଙ୍ଗଳବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ କ୍ୱାଲିଫାୟର ଖେଳିବେ। ଅନ୍ୟପକ୍ଷରେ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଥିବା କୋଲକାତା ଓ ରାଜସ୍ଥାନ ବୁଧବାର କୋଲକାତାରେ ଏଲିମିନେଟର ଖେଳିବେ। ସେପଟେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଓ ପଞ୍ଜାବ ଆଇପିଏଲ୍ ସିଜନ 11ରୁ ବାଦ୍ ପଡ଼ିଛି। ନିଜର ଶେଷ ଲିଗ୍ ମ୍ୟାଚ୍ରେ ମୁମ୍ବାଇ ଦିଲ୍ଲୀ ନିକଟରୁ 11 ରନ୍ରେ ପରାସ୍ତ ହୋଇଛି। ସେଭଳି ପଞ୍ଜାବ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇ ବିଦାୟ ନେଇଛି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।